दे दो केवल 15 ग्राम, रख लो अपनी धरती तमाम, हम वहीं खुशी से खाएंगे, परिजन पे असी ना उठाएंगे। ଇଏ ଜିତନ ରାମ ମାଝୀଙ୍କର କିଛି ଏଇଭଳି ଟ୍ୱିଟ୍ ଥିଲା। ମହାଭାରତ ସମୟର କଥା, ଯେତେବେଳେ ପାଣ୍ଡବମାନେ କୌରବଙ୍କୁ କହୁଥିଲେ ଯେ କେବଳ 15ଟି ଗାଁ ଆମକୁ ଦେଇଦିଅ, ବାକି ପୁରା ଯାହା ଅଛି ଆପଣ ସମସ୍ତେ ରଖିଦିଅନ୍ତୁ, ଆମେ ସେଇଥିରେ ଖୁସିରେ ଚଳିବୁ ଏବଂ ନିଜ ଲୋକମାନଙ୍କ ଉପରକୁ କୌଣସି ଖଣ୍ଡା ଉଠେଇବୁନି, କୌଣସି ଅସି ଉଠେଇବୁନି। ମହାଗଠବନ୍ଧନ ଏବେ ଅଡୁଆରେ ପଡ଼ିଛି, କିନ୍ତୁ ଏନଡିଏର ଯେଉଁ ଆସନ ବୁଝାମଣା ଥିଲା ତାହା ସରିଯାଇଛି। ଜିତନ ରାମ ମାଝୀ ଯେଉଁ କଥା କହୁଥିଲେ ଯେ ତାଙ୍କୁ 15ଟି ସିଟ୍ ଦରକାର, ଗତକାଲି ଯେତେବେଳେ ଏନଡିଏର ଆସନ ଭାଗବଣ୍ଟା ସାମ୍ନାକୁ ଆସିଲା, ଜିତନ ରାମ ମାଝୀଙ୍କର ହାମ୍ ପାର୍ଟିକୁ 6ଟି ଆସନ ମିଳିଲା ଏବଂ ଖବର ରହିଛି ସେ ଖୁସିରେ ଅଛନ୍ତି। କିନ୍ତୁ ମହାଗଠବନ୍ଧନରେ କ'ଣ ଅଛି? କାରଣ ମହାଗଠବନ୍ଧନକୁ ନେଇ ଏବେ ବି ଅଡୁଆ ତୁଟିନି ଏବଂ ଯାହା ସୂଚନା ଆସୁଛି, ଆଜି କିମ୍ବା କାଲି ମହାଗଠବନ୍ଧନ ବିହାରରେ ଯାହା ରହିଛି ତାର ଯେଉଁ ଆସନ ଭାଗବଣ୍ଟା ଅଛି ତାର ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ତା ପୂର୍ବରୁ ଆଉ ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି ଯେ ଆଇଆରସିଟିସିର ଯେଉଁ ଦୁର୍ନୀତି ମାମଲା ଥିଲା ସେଥିରେ ଚାର୍ଜ ଫ୍ରେମ୍ ହବ। ରାବରୀ ଦେବୀ, ଲାଲୁ ଯାଦବ, ତେଜସ୍ୱୀ ଯାଦବ, ଅନ୍ୟ ସମସ୍ତ ଯେଉଁ ଅଭିଯୁକ୍ତ ରହିଛନ୍ତି ତାଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ହବ, ଇଏ ମାମଲା ଚାଲିବ। ଆମେ କହିପାରିବା ଯେ ବିହାର ନିର୍ବାଚନ ପୂର୍ବରୁ ଆରଜେଡି କୁ ଗୋଟିଏ ଧକ୍କା ବା ଝଟକା, ଲାଲୁ ପରିବାରକୁ ଗୋଟିଏ ଝଟକା। କେବଳ ଏତିକି ନୁହଁ, ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ କାହାକୁ କେତେ ସିଟ୍ ମିଳିବ, ଇଏ ଗଣିତ ମଧ୍ୟ ଏବେ ଧୀରେ ଧୀରେ ସାମ୍ନାକୁ ଆସି ସାରିଛି। ଗତକାଲି ମୁଁ ଆପଣଙ୍କୁ ସୂଚନା ମଧ୍ୟ ଦେଇଥିଲି ଯେ ଏନଡିଏର ଯେତେବେଳେ ଆସନ ବୁଝାମଣା ହେଲା, ଧର୍ମେନ୍ଦ୍ର ପ୍ରଧାନ ଯିଏ ବିହାର ନିର୍ବାଚନ ପ୍ରଭାରୀର ଦାୟିତ୍ୱରେ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ସେ ଟ୍ୱିଟ୍ କଲେ, ଚିରାଗ ପାସୱାନ ଟ୍ୱିଟ୍ କଲେ, ଜିତନ ରାମ ମାଝୀ ମଧ୍ୟ ଟ୍ୱିଟ୍ କଲେ, ଉପେନ୍ଦ୍ର କୁଶୱାହା ମଧ୍ୟ ଟ୍ୱିଟ୍ କଲେ। ସମସ୍ତଙ୍କ ଟ୍ୱିଟ୍ରୁ ଗୋଟିଏ କଥା ଆମେ ଜାଣିଲେ ଯେ ଏନଡିଏ ଭିତରେ ସବୁକିଛି ଠିକ୍ ଅଛି ଏବଂ ଏନଡିଏ ସରକାରକୁ ଆସିବା ପାଇଁ ବିହାରରେ ଜୋରଦାର ପ୍ରୟାସ କରୁଛି ଏବଂ ଇଏ ଆସନ ବୁଝାମଣା ସରିଛି। ବିଜେପି 101, ଜେଡିୟୁ 101, ଏଲଜେପିଆର ଚିରାଗ ପାସୱାନଙ୍କ ଦଳକୁ 29ଟି ଆସନ, ହମ୍ ଜିତନ ରାମ ମାଝୀଙ୍କର ହମ୍ ପାର୍ଟିକୁ 6ଟି ଏବଂ ଉପେନ୍ଦ୍ର କୁଶୱାହାଙ୍କର ଆରଏଲଏମ୍କୁ 6ଟି ଆସନ ମିଳିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ମହାଗଠବନ୍ଧନରେ ଅନେକ ବିବାଦ ଥିଲା। ଭିଆଇପି ପାର୍ଟି ଅଧିକ ସିଟ୍ ଆଶା କରୁଛି, ଅପରପକ୍ଷରେ ଆପଣଙ୍କର ସିପିଆଇ ଏମଏଲ ଯିଏ ମାଲେ ପାର୍ଟି ରହିଛି ସେମାନେ ମଧ୍ୟ 30ରୁ 40 ଆସନ ଦାବି କରୁଛନ୍ତି, କାରଣ 2020 ନିର୍ବାଚନରେ ସେମାନଙ୍କର ପ୍ରଦର୍ଶନ ଭଲ ଥିଲା। କଂଗ୍ରେସ କହୁଛି 70ଟି ଆସନ ଦରକାର ଏବଂ ଭଲ ଭଲ ଆସନ ଯୋଉଠି କଂଗ୍ରେସ ବିଜୟ ହେବ ସେ ଆସନ କଂଗ୍ରେସକୁ ଦରକାର। କିନ୍ତୁ କଂଗ୍ରେସର ଗତ ଥରର ପ୍ରଦର୍ଶନ ବହୁତ ଖରାପ ଥିଲା, ମାତ୍ର 19ଟି ଆସନରେ ଜିତିବାରେ ସକ୍ଷମ ହୋଇଥିଲା, ଯୋଉଥିପାଇଁ ଇଏ ମହାଗଠବନ୍ଧନ ଏବଂ ଆରଜେଡି ଟିକେ ପଛେଇଗଲା। ଏବେ ସାମ୍ନାକୁ ଆସିଛି ଯେ ଆରଜେଡି 134ଟି ଆସନରେ ନିର୍ବାଚନ ଲଢ଼ିପାରେ, କଂଗ୍ରେସ 54ଟି ଆସନରେ, ଭିଆଇପି ପାର୍ଟି 18ଟିରେ, ସିପିଆଇ ଏମଏଲ 22ଟି ଆସନରେ, ସିପିଆଇ 4ଟି ଆସନରେ, ସିପିଏମ୍ 6ଟି ଆସନରେ, ଜେଏମଏମ୍ 2ଟି ଆସନରେ ଏବଂ ପଶୁପତି ପାରସଙ୍କର ପାର୍ଟି 2ଟି ଆସନରେ ଏବଂ ଆଇଆଇପି ପାର୍ଟି 2ଟି ଆସନରେ ନିର୍ବାଚନ ଲଢ଼ିପାରନ୍ତି। ମହାଗଠବନ୍ଧନ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା ତାହା ସରିସାରିଛି। ଲଗାତାର ତେଜସ୍ୱୀ ଯାଦବ ଏବଂ କଂଗ୍ରେସର ବଡ଼ ବଡ଼ ନେତାଙ୍କ ଭିତରେ ଦିଲ୍ଲୀରେ ବୈଠକ ବସିଥିଲା ଏବଂ ଇଏ ଯେଉଁ ମହାଗଠବନ୍ଧନର ଯେଉଁ ପାର୍ଟିମାନେ ଅଛନ୍ତି ଏମାନେ ଯେତିକି ସିଟ୍ ଦାବି କରୁଥିଲେ ଯଦି ଆପଣ ମିଶେଇ ଦେବେ ତାହେଲେ 350 ସିଟ୍ ଦରକାର। କିନ୍ତୁ ବିହାର ବିଧାନସଭା ନିର୍ବାଚନରେ ମାତ୍ର 243ଟି ଆସନ ଅଛି। ୟାରି ଭିତରେ ଭାଗବଣ୍ଟା ହବ। କଂଗ୍ରେସ 70ଟି ଆସନ ମାଗୁଥିଲା, କିନ୍ତୁ କଂଗ୍ରେସର ଗତ ଥରର ପ୍ରଦର୍ଶନକୁ ଦେଖି 54ଟି ଆସନ ମିଳିବା ବୋଲି ଯାହା ଆଶଙ୍କା କରାଯାଉଛି। ଏବଂ ୟାଠୁ ଗୋଟିଏ ବଡ଼ କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁ ଏନଡିଏ ମେଣ୍ଟରେ ସେମାନେ ଗୋଟିଏ ବଡ଼ ଧରଣର ସାକ୍ରିଫାଇସ୍ କରିଛନ୍ତି, ଯାହା କଥା ସାମ୍ନାକୁ ଆସୁଛି। କାରଣ ଆପଣ ଦେଖିବେ ଯେ 2020 ମସିହାରେ ଯେତେବେଳେ ବିହାରରେ ବିଧାନସଭା ନିର୍ବାଚନ ହେଇଥିଲା, ସେ ସମୟରେ ଭାରତୀୟ ଜନତା ପାର୍ଟି 110, ଜେଡିୟୁ 115 ଆସନରେ ନିର୍ବାଚନ ଲଢ଼ିଥିଲେ। ଏହା ପୂର୍ବରୁ ମଧ୍ୟ ଏ ଦୁଇଙ୍କ ଭିତରେ ଆସନ ଅଧିକ ଭାଗବଣ୍ଟା ହୋଇଥିଲା 2020ରେ, କିନ୍ତୁ ସେମାନେ ନିଜ ନିଜ ଭାଗର କିଛି ସିଟ୍ ଯଥାକ୍ରମେ ହାମ୍ ଏବଂ ଭିଆଇପି ପାର୍ଟି ଯିଏ ଆଜି ମହାଗଠବନ୍ଧନ ଅଛି, ସେ ସମୟରେ 2020ରେ ସେମାନେ ଆପଣଙ୍କର ଏନଡିଏ ମେଣ୍ଟରେ ଥିଲେ, ସେମାନଙ୍କୁ ଦିଆଯାଇଥିଲା। ଏବଂ ଚିରାଗ ପାସୱାନ 2020ରେ 135ଟି ଆସନରେ ସିଧାସଳଖ ନିର୍ବାଚନ ଲଢ଼ିଥିଲେ, ଗୋଟିଏ ଆସନ ସେ ଜିତିଥିଲେ ଏବଂ ଏନଡିଏକୁ କ୍ଷତି ପହଞ୍ଚାଇଥିଲେ। ସେଇଥିପାଇଁ ଚିରାଗ ପାସୱାନ ଯେତେବେଳେ ଦାବି କରୁଥିଲେ ଯେ ତାଙ୍କୁ 30ରୁ 40ଟି ଆସନ ଦରକାର, ତା ପୂର୍ବରୁ ମଧ୍ୟ ଚିରାଗ ଗୋଟିଏ ସୂଚନା ଦେଇଥିଲେ ଯେ ଏଲଜେପି ପାର୍ଟି ଆର୍।
ବା ଲୋକ ଜନଶକ୍ତି ପାର୍ଟି, ରାମବିଳାସ ପାସୱାନଙ୍କର ଦଳ ବିହାର 243ଟି ଆସନରେ ମଧ୍ୟ ନିର୍ବାଚନ ଲଢ଼ିବା ପାଇଁ ସମର୍ଥ। ୟାରି ଭିତରେ ଚିରାଗ ପାସୱାନକୁ ଖୁସି କରିବା ପାଇଁ ଦଳ 29ଟି ଆସନ ଚିରାଗ ପାସୱାନଙ୍କର ଏଲଜେପି ଆର୍ କୁ ଦେଇଛି। ନହେଲେ 2020ରେ ଯେଉଁ ପରିସ୍ଥିତି ଦଳ ଅନୁଭବ କରିଛି, ଏନଡିଏକୁ ସବୁଠୁ ଅଧିକ କ୍ଷତି ପହଞ୍ଚାଇଥିଲେ ଚିରାଗ ପାସୱାନ, ଯେତେବେଳେ ଏନଡିଏରୁ ଅଲଗା ହୋଇ ସେ ନିର୍ବାଚନ ଲଢ଼ିଥିଲେ। ଏଥରକ ସେଇ ଭୁଲ କରିବା ପାଇଁ ଚାହିଁ ନାହିଁ ଏନଡିଏ। ଚିରାଗ ପାସୱାନଙ୍କୁ 29ଟି ଆସନ ଦେଇଛି, ଯେତେବେଳେ 30ରୁ 40 ଆସନ ସେ ମାଗୁଥିଲେ। ଲୋକସଭାରେ 5ରୁ 5 ଆସନ ଚିରାଗ ପାସୱାନଙ୍କର ଦଳ ଜିତିଥିଲା। 100% ବିଜୟକୁ ମାଧ୍ୟମ କରି ସେ ଅଧିକ ଟିକେଟ ଆଶା କରୁଥିଲେ। କିନ୍ତୁ ଅପରପକ୍ଷରେ ଜିତନ ରାମ ମାଝୀ ଏବଂ ଉପେନ୍ଦ୍ର କୁଶୱାହା ଏମାନେ ମଧ୍ୟ 15 ରୁ 11 ଆସନ ମାଗୁଥିଲେ। ସେଇଥିପାଇଁ ମୁଁ କହିଲି ଯେ ଜିତନ ରାମ ମାଝୀ ଲେଖିଥିଲେ, "दे दो केवल 15 ग्राम, रख लो अपनी धरती तमाम, हम वही खुशी से खाएंगे, परिजन पे हंसी ना उठाएंगे।" ଏଉଠୁ ତାଙ୍କ ଲେଖାରୁ କଥା ସ୍ପଷ୍ଟ ହେଉଥିଲା। କିନ୍ତୁ ଛଅଟି ଆସନ ମିଳିବା ପରେ ସେ କହୁଛନ୍ତି ଯେ ଲୋକସଭାରେ ଆମକୁ ଗୋଟିଏ ଆସନ ମିଳିଥିଲା, କିଛି ଅସୁବିଧା ନାହିଁ ଏବଂ ସେ ଏ ସୂଚନା ଦେଇଛନ୍ତି ଯେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଗକୁ ଯିବେ। ଉପେନ୍ଦ୍ର କୁଶୱାହା ବି ନିଜ ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେ ମଧ୍ୟ ଏନଡିଏ ସାଙ୍ଗରେ ଅଛନ୍ତି ବୋଲି କୁହାଯାଉଛି। କିନ୍ତୁ ଇଏ ମହାଗଠବନ୍ଧନ ଭିତରେ ଗୋଟିଏ ଅଡୁଆ ରହୁଛି ସିଟ୍କୁ ନେଇ। ଗୋଟିଏ ପଟେ ଆପଣ କହିପାରିବେ ଯେ କମ୍ୟୁନିଷ୍ଟ ପାର୍ଟି ଅଧିକ ସିଟ୍ ଦାବି କରୁଛି ଏବଂ ଭିଆଇପି ଅଧିକ ସିଟ୍ ଦାବି କରୁଛି। କଂଗ୍ରେସ 70ଟି ଆସନ ଦାବି କରୁଛି। ଆରଜେଡି କୁ ଅଧିକ କ୍ଷତି ସହିବା ପାଇଁ ପଡୁଛି। ଆରଜେଡି କହୁଛି ଯେ କଂଗ୍ରେସ 54 55 ଆସନରେ ଲଢୁ। କଂଗ୍ରେସ କହୁଛି ଯେ ତାକୁ ଭଲ ଭଲ ଆସନ ଦରକାର ଯୋଉଠି ବିଜୟ ଲାଭ କରିବ। ୟାରି ଭିତରେ ମହାଗଠବନ୍ଧନର ଯୋଉ ଗଣିତ ରହିଛି ତାହା ଫସି ଯାଇଛି। ଅପରପକ୍ଷରେ ଜନସ୍ୱରାଜ ପାର୍ଟି ପ୍ରଥମେ 51, ପରେ 65, 116 ଆସନରେ ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଲାଣି 243ରୁ। ଜନସ୍ୱରାଜ ପ୍ରଶାନ୍ତ କିଶୋରଙ୍କର, ସେ ମଧ୍ୟ ଗୋଟିଏ ବଡ଼ ଟକ୍କର ଦେବେ ବିହାର ନିର୍ବାଚନରେ। ପ୍ରଥମ ପର୍ଯ୍ୟାୟର ନିର୍ବାଚନ ଯାହା ନଭେମ୍ବର 6ରେ ଅଛି, ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ ସେଥିପାଇଁ ଅକ୍ଟୋବର 17 ରହିଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଯାହା ଅକ୍ଟୋବର ଆପଣଙ୍କର ନଭେମ୍ବର 11ରେ ଅଛି, ତା ପାଇଁ ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ ନଭେମ୍ବର ଆପଣଙ୍କର ଅକ୍ଟୋବର 20 ତାରିଖ ମଧ୍ୟ ରହିଛି ଶେଷ ତାରିଖ। ତା ପୂର୍ବରୁ ଏ ସିଟ୍ ସୂଚନା ଆସିବ। କିନ୍ତୁ ହଁ, ମୁଁ ଆଉଥରେ ଆପଣଙ୍କୁ କହି ରଖେ ଯେ ଆଇଆରଟିସି ଦୁର୍ନୀତି ମାମଲାରେ ଚାର୍ଜ ଫ୍ରେମ୍ ହବ। ରାବରୀ ଦେବୀ, ଲାଲୁ ଯାଦବ, ତେଜସ୍ୱୀ ଯାଦବ ଏବଂ ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ହେଇଛି। ଅର୍ଥାତ୍ ଇଏ ଆଇଆରସିଟିସି ଦୁର୍ନୀତି ମାମଲା ଚାଲିବ। ତାକୁ ବାଦ ଦେଲେ ମହାଗଠବନ୍ଧନର ଯେଉଁ ସିଟ୍ ଫର୍ମୁଲା ରହିଛି ତାହା ଆଜି କିମ୍ବା କାଲି ସାମ୍ନାକୁ ଆସିପାରେ ଏବଂ ଯାହା ଭିତରୁ ସୂଚନା ଆସୁଛି ଯେ ଆରଜେଡି 134 ଆସନ, କଂଗ୍ରେସ 54 ଆସନ, ଭିଆଇପି ପାର୍ଟି 18 ଆସନ, ସିପିଆଇ ଏମଏଲ 22ଟି ଆସନ, ସିପିଆଇ 4ଟି, ସିପିଆଇଏମ୍ 6ଟି, ଜେଏମଏମ୍ 2ଟି, ପଶୁପତି ପାରସଙ୍କର ପାର୍ଟି 3ଟି, ଆଇଆଇପି ପାର୍ଟି 2ଟି ଆସନରେ ନିର୍ବାଚନ ଲଢ଼ିବ। ଏବଂ ବଡ଼ କଥା ହେଉଛି ଏଆଇଏମ୍ଆଇଏମ୍ ମଧ୍ୟ ଜୋରଦାର ଟକ୍କର ଦବ। ଏଆଇଏମ୍ଆଇଏମ୍ ର ଯିଏ ମୁଖ୍ୟ ରହିଛନ୍ତି ଅସଦୁଦ୍ଦିନ ଓୱେସୀ, ସେ ମଧ୍ୟ ବିହାରରେ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ଏବଂ ଏଆଇଏମ୍ଆଇଏମ୍ ଯେଉଁଭଳି ଭାବେ ଚିରାଗ ପାସୱାନ ଏନଡିଏ କୁ ଗୋଟିଏ ପ୍ରକାର କ୍ଷତି ପହଞ୍ଚାଇଥିଲେ 2020 ବିହାର ବିଧାନସଭାରେ, ସେଇଭଳି ଭାବେ ଅସଦୁଦ୍ଦିନ ଓୱେସୀଙ୍କର ଏଆଇଏମ୍ଆଇଏମ୍ ମଧ୍ୟ ଇଏ ମହାଗଠବନ୍ଧନ ପାଇଁ ଅଡୁଆ ସୃଷ୍ଟି କରିପାରେ ଏବଂ ସଂଖ୍ୟାଲଘୁ ଭୋଟକୁ ନିଜ ଆଡ଼କୁ ଟାଣିପାରେ। ଏଥରକ ମଧ୍ୟ ମହାଗଠବନ୍ଧନ ଆଗରେ ଏଆଇଏମ୍ଆଇଏମ୍ ମଧ୍ୟ ଗୋଟିଏ ବଡ଼, ଆମେ କହିପାରିବା ବଡ଼ ପ୍ରଶ୍ନ ଏଠି ହେବ, ବଡ଼ କଷ୍ଟ କରିପାରେ ବା ବଡ଼ ବିପଦ ଆଣିପାରେ ମହାଗଠବନ୍ଧନକୁ ବିହାର ନିର୍ବାଚନରେ। ନଜର ରହିବ। ଏନଡିଏର ଆସନ ଭାଗବଣ୍ଟା ସରିଛି। 116 ଆସନରେ ଜନସ୍ୱରାଜ ପାର୍ଟି ନିଜର ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ମହାଗଠବନ୍ଧନ ଉପରେ ସମସ୍ତଙ୍କର ନଜର ରହିଛି। ମହାଗଠବନ୍ଧନ ଭିତରେ ଏବେ ବି ଗଡ଼ବଡ଼ ଜାରି ରହିଛି।